ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ପଞ୍ଚମ କିସ୍ତିରୁ ବାଦ୍ ପଡ଼ିଛନ୍ତି ଅନେକ ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଏଥର ଆଉ 5000 ନୁହେଁ, ସୁଭଦ୍ରା ଯୋଜନାରେ ମିଳିବ 10,000 ଟଙ୍କା। ଏକଥା ଆମେ କହୁନାହୁଁ, ଏକଥା ନିଜେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, କିଛି ଏଭଳି ଖବର ଆସି ପହଞ୍ଚିଛି ପ୍ରଭାତୀ ପରିଡ଼ାଙ୍କ ନିକଟରୁ। ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ, ତେବେ ଆମେ ଆପଣଙ୍କୁ ଅନୁରୋଧ କରିବା ଯେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା 1 କୋଟିରୁ ଅଧିକ ହିତାଧିକାରୀ ପାଇସାରିଛନ୍ତି। ଏବେ ସମସ୍ତେ ଅପେକ୍ଷା କରିଛନ୍ତି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା କେବେ ଆସିବ। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। କିନ୍ତୁ ତା ପୂର୍ବରୁ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ସୁଭଦ୍ରା ଚତୁର୍ଥ କିସ୍ତି ସମୟରେ ଯେଉଁଭଳି ଭାବରେ ଅନେକ ହିତାଧିକାରୀ ରିଜେକ୍ଟ ହୋଇଥିଲେ, ପଞ୍ଚମ କିସ୍ତି ସମୟରେ ସେଭଳି କିଛି ଅବସ୍ଥା ନ ହେଉ, ତା ପାଇଁ ଆପଣ ଆପଣଙ୍କ ଆବେଦନ ସ୍ଥିତି ଥରୁଟିଏ ଚେକ୍ କରିଦିଅନ୍ତୁ। ଏକଥା ନିଜେ କହିଛନ୍ତି ପ୍ରଭାତୀ ପରିଡ଼ା। ତ ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିପାରିବେ। ତ ତାଙ୍କ କହିବା କଥା, ଚତୁର୍ଥ କିସ୍ତି ସମୟରେ ବହୁତ ସାରା ପ୍ରୋବ୍ଲେମ୍ ହୋଇଥିଲା, ଯେଉଁଟାକି ଅନଏକ୍ସପେକ୍ଟେଡ୍ ଥିଲା। ଯେଉଁଭଳି ଭାବରେ ଉଦାହରଣ ଦେଇକି ସେ କହିଥିଲେ ଯେ ଯେଉଁଭଳି ଭାବରେ କିଛି ମହିଳା ଇନକମ୍ ଟ୍ୟାକ୍ସ ଦେଉନଥିଲେ, କିନ୍ତୁ ତାଙ୍କୁ ଇନକମ୍ ଟ୍ୟାକ୍ସ ଆପଣଙ୍କର ରିଜେକ୍ସନରେ ଶୋ କଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେଣୁ ତାଙ୍କୁ ଚତୁର୍ଥ କିସ୍ତିରେ ବାଦ ଦିଆଯାଇଥିଲା। ଆଉ କିଛି ମହିଳା ସରକାରୀ ଚାକିରି କରିନଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର ବି କେହି ସରକାରୀ ଚାକିରି କରିନଥିଲେ, କିନ୍ତୁ ଅନଲାଇନରେ ଶୋ କଲା ଯେ ସରକାରୀ ଚାକିରି ଅଛି, ତେଣୁ ତାଙ୍କୁ ରିଜେକ୍ଟ କରିଦିଆଗଲା। କିଛି ପିଲାମାନଙ୍କର କ'ଣ ହେଲା ନା, ଯେଉଁମାନେ ସ୍କଲାରସିପ୍ ପାଉନଥିଲେ, ତାଙ୍କୁ ଅଟୋମେଟିକ୍ ଭୁଲରେ ଶୋ କଲା କି ସେ ପିଲାମାନେ ସ୍କଲାରସିପ୍ ପାଉଛନ୍ତି ଏବଂ ସେଇ ଆଳରେ ତାଙ୍କୁ ବାଦ ଦିଆଯାଇଥିଲା। ତ ଏଇଟା ପ୍ରଭାତୀ ପରିଡ଼ା ନିଜେ ସ୍ୱୀକାର କରିଛନ୍ତି। କାହା ଘରେ ଚାରିଚକିଆ ଅଛି, କାହାର ଜମି ଅଛି, ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ହୋଇଥିଲା ଚତୁର୍ଥ କିସ୍ତି ସମୟରେ। କିନ୍ତୁ ପଞ୍ଚମ କିସ୍ତି ସମୟରେ ଯେଭଳି ସେ ଭୁଲ ହେବ ନାହିଁ, ସେଥିପାଇଁ ଆଗୁଆ ସତର୍କ ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ ତାଙ୍କ ବିଭାଗ। ତ ସେ କହିଛନ୍ତି, ଆପଣ ଆପଣଙ୍କ ଆବେଦନ ସ୍ଥିତି ଥରୁଟିଏ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଆବେଦନ ସ୍ଥିତି ଠିକ୍ ଥିବ, ତ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିଯିବ। ବାକି ଚତୁର୍ଥ କିସ୍ତି ସମୟରେ ଯେଉଁମାନେ ରିଜେକ୍ଟ ହୋଇଥିଲେ, ସେମାନଙ୍କୁ ପଞ୍ଚମ କିସ୍ତି ଟାଇମ୍ରେ ଏକାଥରକେ 10,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ଦେଖିବା, ନିଜ ଫୋନ୍ରେ ଆପଣ ଘରେ ବସି କେଉଁଭଳି ଭାବରେ ଆବେଦନ ସ୍ଥିତି ଚେକ୍ କରିପାରିବେ। ତ ପ୍ରଥମେ ସୁଭଦ୍ରା ୱେବସାଇଟ୍କୁ ଆପଣ କ୍ରୋମ୍ ବ୍ରାଉଜରରେ ଖୋଲିବେ। subhadra.odisha.gov.in, ଏଇ ୱେବସାଇଟ୍ଟା ଆପଣଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଖୋଲିବେ। ଖୋଲିଲା ପରେ ଆପଣଙ୍କର ଉପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟେ ଅଛି ଆବେଦନ ସ୍ଥିତି। ତ ଆପଣ ସିଧାସଳଖ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ତଳକୁ ଯିବେ, ଆପଣଙ୍କର ଆଧାର ନମ୍ବର ଅଛି, "Enter your Aadhaar number"। ଆପଣଙ୍କର ଆଧାର ନମ୍ବର ସେଇଠି ଆପଣ ଏଣ୍ଟର କରିଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଏଇଠି ଟିକ୍ ଚିହ୍ନ ଆପଣ କରିଦେବେ। ଟିକ୍ ଚିହ୍ନ କଲା ପରେ ସିଧାସଳଖ ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଆପଣଙ୍କର OTP ଯିବ। ତ ସେଇ OTPକୁ ଦେଲା ପରେ ଆପଣ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିପାରିବେ। ବାକି ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ବେଳେବେଳେ ଆପଣଙ୍କର OTP ଆସୁନାହିଁ, OTP issue ରହୁଛି। ତ ଥରଟିଏ ଯଦି ଆପଣ ଚେଷ୍ଟା କଲା ପରେ ନ ହୁଏ, ତ ଆପଣ ଆଉଥରେ ଚେଷ୍ଟା କରିବେ କିମ୍ବା କିଛି ସମୟ ଛାଡ଼ିକି ଆପଣ ରାତି ଟାଇମ୍ରେ ଯଦି ଚେକ୍ କରୁଛନ୍ତି, ଇମିଡ଼ିଏଟ୍ ଆପଣଙ୍କର OTP ଆସିଯିବ, ଆପଣ ଚେକ୍ କରିପାରିବେ। ତ ଏଇସବୁ ଚେକ୍ କରିବା ପାଇଁ ମୁଁ କ'ଣ ପାଇଁ କହୁଛି ନା, ଏଇଟା ମୁଁ ନିଜେ କହୁନି, ଆପଣଙ୍କର ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ କ'ଣ ହେଲା ନା, ଚତୁର୍ଥ କିସ୍ତି ସମୟରେ ବହୁତ ଜଣଙ୍କର ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଲା। କାହାକୁ ଶୋ କଲା କି ତୁମେ ଇନକମ୍ ଟ୍ୟାକ୍ସ ଦେଉଛ, କିନ୍ତୁ ସେ ଲୋକ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଦେଉନଥିଲା, ଭୁଲବଶତଃ ଏଭଳି ହେଇଥିଲା। କିଏ ସରକାରୀ ଚାକିରି କରିନାହିଁ, କିନ୍ତୁ ଦେଖେଇଲା ସେ ସରକାରୀ ଚାକିରି କରିଛି, ତେଣୁ ତାଙ୍କୁ ରିଜେକ୍ଟ କରିଦିଆଗଲା। ଏଇଭଳି ବହୁତ ଲୋକଙ୍କ ସାଙ୍ଗରେ ହୋଇଛି, ପ୍ରମାଣ ମଧ୍ୟ ଅଛି ମୋ ପାଖରେ। ବହୁତ ମୋ ଚିହ୍ନା ଲୋକଙ୍କ ସହିତ ମଧ୍ୟ ଏଭଳି ହୋଇଛି, ଯେଉଁମାନଙ୍କୁ ମୁଁ ନିଜେ ପର୍ସନାଲି ଜାଣିଛି, ସେମାନଙ୍କର ଏଇ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ସେମାନଙ୍କର ବର୍ତ୍ତମାନ ସର୍ଟ ଆଉଟ୍ ହେଇକି ସେମାନେ ତାକୁ ଟଙ୍କା ମଧ୍ୟ ପର ମୁହୂର୍ତ୍ତରେ ଆପଣ ପଇସା ମାନେ ପାଇସାରିଛନ୍ତି। ତ ଆପଣ ତା ପୂର୍ବରୁ ଚେକ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ପଞ୍ଚମ କିସ୍ତି ସମୟରେ ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ଆଉ କ'ଣ ପ୍ରୋବ୍ଲେମ୍ ହେଇଥିଲା ନା, କିଛି ପିଲାମାନେ ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, କିନ୍ତୁ ସେମାନେ ସ୍କଲାରସିପ୍ ପାଉନାହାନ୍ତି, କିନ୍ତୁ ସ୍କଲାରସିପ୍ ପାଉଛନ୍ତି ଶୋ କରିକି ତାଙ୍କୁ ବି ରିଜେକ୍ଟ କରିଦିଆଗଲା। ତ ଏ ପ୍ରୋବ୍ଲେମ୍ ଯେଉଁଭଳି ଆଉ କାହା ସହିତ ନ ହଉ, ତା ପୂର୍ବରୁ ଥରୁଟିଏ ଆପଣ ଚେକ୍ କରିଦିଅନ୍ତୁ।
ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆଣିବା ପାଇଁ।